ହାଇ, ହ୍ୟାଲୋ, ନମସ୍କାର। ଆଜି ମୁଁ ମ୍ୟାଗି କରିବାକୁ ଯାଉଛି। ଦେଖନ୍ତୁ ଦେଖନ୍ତୁ, ଯେହେତୁ ଏବେ ମୁଁ ପାଣିଟା ଗରମ କରିଦେଇଛି, ସେଥିପାଇଁ ମୁଁ ମ୍ୟାଗି ପକାଇ ସାରିଲି। କିଛି ସମୟ ସିଝି ସାରିଲା ପରେ ଆମେ ଘାଣ୍ଟିବା। ଦେଖନ୍ତୁ, ଟିକେ ସିଝିଗଲା ପରେ ଆମେ ତାକୁ ଛାଣି ନେବା। ଅଳ୍ପ ଅଳ୍ପ ଛାଣିବା। ଆମେ ଏମିତି ଛାଣି ନେବା। ଯେତେ ପାଣି ବଳିଥିବ ସବୁ ଢାଳି ଦିଅନ୍ତୁ। ଟିକେ ତେଲ ପକାଇବା ଆମେ। ତେଲ ତାତି ସାରିଲା ପରେ ଆମେ ଜିରା ପକାଇବା। ଆମେ ଅଧା ଚାମଚ ତାପରେ ଜିରା ପକାଇ ନେବା। ତାପରେ ଦେଖନ୍ତୁ, ମ୍ୟାଗି ମସଲା ପକାଇବା, ରେଡ଼୍ କିମ୍ବା ହଳଦିଆ, ଆପଣ ଯେଉଁ ମ୍ୟାଗି କରୁଥିବେ। ତାପରେ ଟିକେ ପାଣି ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ତାପରେ ଟିକେ ଆମେ ଘାଣ୍ଟି ଦେବା। ମସଲା ଟିକେ ପୁରା ସିଝି, ତାପରେ ଆମେ ମ୍ୟାଗି ପକାଇବା। ତାପରେ ଟିକେ ଘାଣ୍ଟିବା। ତାପରେ ତାକୁ ଟିକେ ପାଣି ଦେବା। ତାପରେ ଟିକେ ଘାଣ୍ଟିବା। ଆମେ ଗ୍ୟାସକୁ ପୁରା ସିମ୍ କରିକି ମ୍ୟାଗିକୁ ଆମେ ଟିକେ ଘାଣ୍ଟିବା ସିମ୍ କରିକି। ମ୍ୟାଗି ଜଷ୍ଟ ଟିକେ ସିଝିବ ଅଳ୍ପ। ଏବେ ଆମର ମ୍ୟାଗି ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ଆମେ ଗ୍ୟାସଟାକୁ ପୁରା ବନ୍ଦ। ତାପରେ ଆମେ ପ୍ଲେଟ୍କୁ ବାଢ଼ିବା। ଦେଖ, ମ୍ୟାଗି ଆମର ପୁରା ପ୍ରସ୍ତୁତ। ଦେଖିବା, ଖାଇବା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।